ଛାଡ଼ିଛି ବର୍ଷା, ହେଲେ ତଳିଆ ଅଞ୍ଚଳରେ ବଢୁଛି ବନ୍ୟା ପାଣି। ଉପର ମୁଣ୍ଡରୁ ଗଡି ତଳିଆ ଅଞ୍ଚଳରେ ବଢ଼ିବାରେ ଲାଗିଛି ବୈତରଣୀ ନଦୀର ବନ୍ୟା ପାଣି। ବୈତରଣୀ ନଦୀରେ ବନ୍ୟା ଆସିବାରୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଆରଡ଼ି, ନାନ୍ଦପୁର, ସୁନ୍ଦରପୁର ଏବଂ ଓଳଗ ପଞ୍ଚାୟତର ହଜାର ହଜାର ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ପାଣି। ଚାଷୀ ଏବେ ଚିନ୍ତାରେ। ସେଭଳି ବନ୍ୟା ପାଣି ବିଭିନ୍ନ ଏସ୍କେପ୍ ଦେଇ ଗାଁ ଭିତରକୁ ପ୍ରବେଶ କରିବା ଆରମ୍ଭ କରିଛି। ଓଳଗ ପଞ୍ଚାୟତର ପୋଡ଼କ ଗାଁର ବଢ଼େଇ ସାହିରେ କିଛି ଘର ଏବେ ପାଣି ଘେରରେ ରହିଛନ୍ତି। ଆରଡ଼ି ଏବଂ ମୋତ ଭାୟା ଧାନଖଣିଆ ମୁଖ୍ୟ ରାସ୍ତାର ଭୁଇଁପୁର ଘୋଷରାଠାରେ ଆଣ୍ଠୁଏ ଉଚ୍ଚାର ବନ୍ୟା ଜଳ ପ୍ରବାହିତ ହେଉଥିବାରୁ ଯାତାୟାତରେ ସମସ୍ୟା ସୃଷ୍ଟି କରିଛି। ସେହିଭଳି ଆରଡ଼ି ଚାନ୍ଦବାଲି ମୁଖ୍ୟ ରାସ୍ତାର ମୁଆଁ ଘୋଷରାଠାରେ ମଧ୍ୟ ବନ୍ୟା ଜଳ ପ୍ରଭାବିତ ହେଉଛି। ତେବେ ବୋଡ଼କଠାରେ ନଦୀବନ୍ଧ ଡେଇଁ ବନ୍ୟା ପାଣି ରାସ୍ତାକୁ ମାଡ଼ିବାରେ ଲାଗିଛି। ବନ୍ୟା ଜଳ ବଢ଼ୁଥିବାରୁ ଚିନ୍ତାରେ ପଡ଼ିଛନ୍ତି ନଦୀକୂଳିଆ ଲୋକଙ୍କ ସହ ଚାଷୀମାନେ। ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।